2024 ନିର୍ବାଚନର ମହାଲଢ଼େଇ। ଆଇନମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକାଙ୍କ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଥିବା ଗ୍ରାମ ପଞ୍ଚାୟତ ଯଥା ପୁରୁଣା ଆମ୍ବଦଳା, କଦମଗୁଡ଼ା, କୁଲେରପଟା ଗସ୍ତ। ମନ୍ତ୍ରୀ ଶ୍ରୀ ସରକାଙ୍କ ଉପସ୍ଥିତିରେ ବିଜେପି, କଂଗ୍ରେସ, ବିଏସ୍ପି କର୍ମୀମାନେ ଦଳ ଛାଡ଼ି ବହୁ ସଂଖ୍ୟାରେ ବିଜେଡିରେ ଯୋଗ ଦେଇଥିଲେ ଓ ଶ୍ରୀ ସରକାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। ମନ୍ତ୍ରୀ ଶ୍ରୀ ସରକା ଗ୍ରାମବାସୀମାନଙ୍କୁ କହିଥିଲେ ଯେ ଆଗକୁ କେମିତି ଦଳକୁ ମଜବୁତ କରିବା ଓ ଲୋକଙ୍କୁ ମୌଳିକ ସେବା ଯୋଗାଇ ଦେବା, ଏଥିସହିତ ଗ୍ରାମର ସବୁ ବିକାଶମୂଳକ କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ କରିବା, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସ ଓ ସ୍ୱଚ୍ଛ ନିର୍ମଳ ଶାସନକୁ କେମିତି ଆଗେଇ ନେବା, ସେଥିପ୍ରତି ଶ୍ରୀ ସରକା କର୍ମୀମାନଙ୍କୁ ଜଣାଇଥିଲେ। ଶ୍ରୀ ସରକାଙ୍କ ସାଥିରେ ଯୁବନେତା ଧୀରେନ୍ଦ୍ର ପାଣିଗ୍ରାହୀ, ଜଗନ୍ନାଥ ପ୍ରସାଦ ଆଚାରୀ, ବାବୁ ମୁଖାର୍ଜୀ, ସରପଞ୍ଚ ଚଞ୍ଚଳ ମାଝୀ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଆଦର୍ଶ କୌଶଲ୍ୟା ସମେତ ବହୁ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ଶେଖର ସାହୁଙ୍କ ରିପୋର୍ଟ, the news today.
କାମ ପାଇଁ ଦିଅ ସ୍ଲୋଗାନ, ଏ ମାଟିର ଯୋଗ୍ୟ ସନ୍ତାନ, ସେବା କରି ବିତାଅ ଦିନ।